ମହଙ୍ଗା ପଡ଼ିଲା ଫେସବୁକ୍ରେ ବିଦେଶିନୀଙ୍କ ସହ ସରକାରୀ ବାବୁଙ୍କ ବନ୍ଧୁତା। ବିଦେଶିନୀ ଜଣକ ମୋଟା ଅଙ୍କର ଟଙ୍କା ନେଇ ହର୍ବାଲ ପାଉଡର ହର୍ବାଲ କୋରିୟର କରୁଥିବା କହି ସରକାରୀ ବାବୁଙ୍କୁ ଅଦରକାରୀ ଗୁଣ୍ଡ ପଠାଇଲେ। କଷ୍ଟମ ଅଧିକାରୀ କହିକି ବି ଲୁଟିଲେ। ଠକେଇର ଶିକାର ହେବା ପରେ ରାଜଧାନୀ ଭୁବନେଶ୍ୱର ସରକାରୀ ବାବୁ ଜଣକ ଏନେଇ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଫେସବୁକ୍ରେ ବନ୍ଧୁତା ପରେ ବ୍ୟବସାୟ ପାଇଁ ପ୍ଲାନ୍, ଆଉ ଶେଷରେ ଲକ୍ଷାଧିକ ଟଙ୍କାର ଠକେଇ। ଜଣେ ସରକାରୀ ବାବୁଙ୍କୁ ଏଭଳି ଚୁନା ଲଗାଇଛନ୍ତି ବିଦେଶିନୀ। ଇଏ ହେଉଛନ୍ତି ସେ ବିଦେଶିନୀ, ନା କ୍ଲିଫର୍ଡ ଜୋଫିଆ, ଘର ଇଂଲଣ୍ଡରେ। ଉଭୟଙ୍କ ମଧ୍ୟରେ ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଲା, ଆଉ ଏହାପରେ ବ୍ୟବସାୟ ପାଇଁ ସରକାରୀ ବାବୁଙ୍କୁ ପ୍ରବର୍ତ୍ତାଇଥିଲେ ବିଦେଶୀ ବାନ୍ଧବୀ। କ୍ୟାନ୍ସର ଓ ଡାଇବେଟିକ୍ ରୋଗୀଙ୍କ ପାଇଁ ମୁମ୍ବାଇର ଜଣେ ମହିଳାଙ୍କଠାରୁ ହର୍ବାଲ ପାଉଡର କିଣି ଏହାକୁ ପଠାଇଲେ ଅଧିକ ଟଙ୍କା ଦେବାକୁ ଜୋଫିଆ କହିଥିଲେ। ଆଉ ଏଥିପାଇଁ ପ୍ରଥମେ 3,69,000 ଟଙ୍କା ଦେଇଥିଲେ ସରକାରୀ ବାବୁ। ହେଲେ ହର୍ବାଲ ପାଉଡର ବଦଳରେ କୋରିଅରରେ ଆସିଥିଲା ଅଦରକାରୀ ଗୁଣ୍ଡ। ଏତିକିରେ ସରିନଥିଲା ଏହି ଖେଳ। ହର୍ବାଲ ପାଉଡର ବାବଦ ଟଙ୍କା ଫେରାଇବା ନାଁରେ ବିଦେଶିନୀ ଖେଳିଥିଲେ ଆଉ ଏକ ଚାଲ। ଏକ ଫେକ୍ ପାର୍ସଲ ଓ ଫେକ୍ କଷ୍ଟମ ଅଫିସର ନାଁରେ ସରକାରୀ ବାବୁଙ୍କୁ ପୁଣି ଫୋନ୍ କରିଥିଲେ। ପାର୍ସଲରେ ଡଲାର ଓ ସୁନା ଥିବା କହି ପାର୍ସଲ ନ ନେଲେ ମାମଲା ହେବ ବୋଲି ଧମକ ଦେଇଥିଲେ। ଡରରେ ସରକାରୀ ବାବୁ ପୁଣି ଲକ୍ଷାଧିକ ଟଙ୍କା ପଇଠ କରିବା ପରେ ଏସବୁ ଜାଲ ବୋଲି ଜାଣିବାକୁ ପାଇଥିଲେ।
ଏ ମାର୍ଚ୍ଚ ମାସରେ ଗୋଟେ ମାସ ଭିତରେ ଜଣେ ବିଦେଶିନୀ ମୋତେ ଠକାଇଛନ୍ତି, କିନ୍ତୁ 6 ଲକ୍ଷ ଟଙ୍କାର ଠକେଇ ସାରିଛନ୍ତି ମାସେ ଭିତରେ। ସେମାନେ ଯେଉଁ ପ୍ରକାର ଡକୁମେଣ୍ଟ ଆମକୁ ପ୍ରୋଭାଇଡ଼ କଲେ, ଯଥା ଏୟାରୱେ ବିଲ୍, ପାର୍ସଲର photo, email address, contact number, mobile number, ତାପରେ ଲୋକଙ୍କର ଆଡ୍ରେସ୍, ତାଙ୍କ ସହିତ କଥା କହିବା ପରେ ଆପଣଙ୍କୁ 80%, 90% ବିଶ୍ୱାସ ହେଇଯିବ ଯେ ସେମାନେ ଜେନୁଇନ୍ ବୋଲି।
ସେପଟେ ଘଟଣା ସମ୍ପର୍କରେ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି ସରକାରୀ ବାବୁ। ଏଭଳି ଘଟଣା ପଛରେ ବଡ଼ ଧରଣର ଇଣ୍ଟରନ୍ୟାସନାଲ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି।
ନିଶ୍ଚିତ ଭାବରେ ମୁଁ ଚାହୁଁଛି ଯେ ସେ ରାକେଟ୍ ଧରାପଡ଼ୁ, ଆଉ ଯେଉଁମାନେ ପଇସା ହରେଇଛନ୍ତି ସେମାନଙ୍କ ପଇସା ଫେରସ୍ତ ହେଉ। ଆଉ ଯେହେତୁ ମୁଁ ବହୁତ ଜଲ୍ଦି ଏ ଖବର ଦେଇଛି, ତେଣୁ ବର୍ତ୍ତମାନ ଯଥାଶୀଘ୍ର ଯଦି ସେମାନେ କୌଣସି ସାଇବର କ୍ରାଇମ୍ ବାଲା ଷ୍ଟେପ୍ସ ନେବେ, ତାହେଲେ ମୁଁ ଭାବୁଛି ଏମାନେ ବହୁତ ଜଲ୍ଦି ଧରାପଡ଼ିବେ।
पिछले 2-3 साल से चल रहा है। जब से एयरपोर्ट खुला है ना, कितना आदमी को हम बचाए हैं। ये लोग फेसबुक पे दोस्ती करते हैं, फिर बोलते हैं कि हम तुम्हारे लिए सामान भेज रहे हैं, इतना लाख का, इतना करोड़ का सामान है, भेज रहे हैं। और फिर अचानक बोलते हैं, अरे आपका सामान इतना जमा दे के करा लीजिए। सबको एजुकेट करते हैं कि ऐसा कोई में मत पड़िए, तुरंत में रोक देते हैं। बहुतों को, बहुत लोगों को मना किए हैं, बोला ना, एकदम जमा नहीं करना है।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଓ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।